ବାଲି ମାଫିଆ ଗାଁରେ ଖେଳାଇଲେଣି ଆତଙ୍କ ରାଜ। ରାତି ଅଧରେ ଗାଁରେ ପଶି କରୁଛନ୍ତି ଉତ୍ପାତ। ବିଳମ୍ବିତ ରାତିରେ ଗାଁରେ ପଶି ଲାଇଟ୍ ଅଫ୍ କରି ଘର ବାହାରୁ କବାଟ ଦେଇ ଲୋକଙ୍କ ଉପରକୁ ଫୋପାଡୁଛନ୍ତି ଟେକା ପଥର, ଯାହାକୁ ନେଇ ବାଲି ମାଫିଆ ଓ ଗ୍ରାମବାସୀ ହୋଇଛନ୍ତି ଏବେ ମୁହାଁମୁହିଁ। ବାଲି ଚୋରା ଚାଲାଣକୁ ନେଇ ହୋଇଛି ଏଭଳି ତୁମୁଳାକାଣ୍ଡ। ବାଲି ମାଫିଆଙ୍କୁ ନଦୀରୁ ବାଲି ଉଠାଇବା ବନ୍ଦ କରିବାକୁ ଏବେ ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ରାସ୍ତା ଉପରେ ଟାୟାର ଜାଳି କରିଛନ୍ତି ଅବରୋଧ।
ଦୁଇ ଗୋଷ୍ଠୀଙ୍କର ମଧ୍ୟରେ ଯିଏ ବାଲିଘାଟ ଯିଏ ଚଲାଉଛି, ଆଉ ଗୋଟେ ଗୋଷ୍ଠୀ ଆସିକି ଗଣ୍ଡଗୋଳ କରିକି, ଗାଡ଼ି ଫୋପାଡ଼ିକି, ଇଏ କରିକି ଗଣ୍ଡଗୋଳ। ଆମେ ଯେମିତି ଉଠି ଆଇଲୁ ବନ୍ଧ ଉପରକୁ, ଆମ ଉପରକୁ ଟେକା ପଥର ପକେଇକି ଆମ ଘର ଫର ଭାଙ୍ଗିକି, ପାଖ ଲୋକ ଯେ ତମେ ବନ୍ଧକୁ ଆସିବନି, ତମକୁ ହାଣିଦେବୁ, ମାରିଦେବୁ, କାଟିଦେବୁ, ଏମିତି ଧମକ ଦେଇକି କବାଟ ଆମର ଏଇଠି ଆଖପାଖ ଲୋକଙ୍କର ବି କବାଟ ଦେଇଥିଲେ।
ବାରମ୍ବାର ଗାଁ ଉପରକୁ ଫୋପାଡୁଛନ୍ତି ବମ୍, ଗୁଳି ମାଡ଼ କରିବା ସହ ରାତି ଅଧରେ କରୁଛନ୍ତି ମାରପିଟ। ପାଟି ଖୋଲିଲେ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ସେପଟେ ଗ୍ରାମବାସୀ ପୋଲିସ ନିକଟରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ନା ପୋଲିସ କି ପ୍ରଶାସନ କୌଣସି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ଗତକାଲି ବିଳମ୍ବିତ ରାତିରେ ବାଲି ମାଫିଆ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିଲା ତୁମୁଳାକାଣ୍ଡ, ଯେଉଁଥିରେ ବାଲି ମାଫିଆ ଓ ଗ୍ରାମବାସୀ ହୋଇଯାଇଥିଲେ ମୁହାଁମୁହିଁ। ହେଲା ପରେ ମଧ୍ୟ ଯେତେବେଳେ ଗ୍ରାମବାସୀମାନେ ପୋଲିସ ନିକଟରେ ଅଭିଯୋଗ କରିଥିଲେ, ହେଲେ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି ପୋଲିସ। ପୋଲିସର ଏଭଳି ନୀରବତାକୁ ଦେଖି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ।
ଲୋକ ଟିକେ ଆତଙ୍କିତ। ବମ୍ ପଡ଼ିଲା, ଆମେ ପୁଲିସ ଜଣେଇଲୁ। ଗୁଳି ଫାୟାରିଂ ହେଲା, ଆମେ ପୁଲିସ ଜଣେଇଲୁ। ଆମର କୌଣସି ସହଯୋଗ କରେ, ଆମେ ପୁରା ଆତଙ୍କିତ। ଆମକୁ ଭୟ କରିଦେଉଛନ୍ତି, ଆମେ ମାରିଦେବେ, ଧରିବେ, ଏଠି କେହି ଆସିବନି, ତୁମ ମୁଣ୍ଡ ଗଡ଼ିଯିବ, 15 ଜଣଙ୍କର ମୁଣ୍ଡ ଗଡ଼ିବ। ରାଜକିଶୋର ଦାସ ଗୋଟା ଗୋଟା କହିଲା, ବୁଲିକିରି ଗାଁରେ ବୁଲିକିରି କହିଲା, ଯଦି ସେଠି ଯାଅ ତାହେଲେ ମୁଣ୍ଡ ତୁମର ଗୋଟେ। ରାଜକିଶୋର ଦାସ, ତା ପୁଅ ଚିତ୍ତରଞ୍ଜନ ଦାସ, ଦି ବାପ ପୁଅ ଦିନ ବୁଲିକିରି କହିଲେ।
ରାତି ଅଧରେ ଗାଁରେ ପଶି ନଦୀରୁ ବେଧଡ଼କ ଭାବେ ବାଲି ଉଠାଇ ନେଉଛନ୍ତି ଏହି ବାଲି ମାଫିଆ, ଯାହାକୁ ଏବେ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ପାଟକୁରା ପନ୍ଦିଆ ବାଲିଘାଟରେ ବେଆଇନ ବାଲିକୁ ନେଇ ହୋଇଛି ଏବେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ, ଯେଉଁଥିରେ ଗ୍ରାମବାସୀଙ୍କୁ ଆକ୍ରମଣ କରିଛନ୍ତି ବାଲି ମାଫିଆ। ହେଲେ ପ୍ରଶାସନ କାହିଁକି ନେଉନାହିଁ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।